ମଣି ବାରଣ ଚାଲିଗଲେ ପଞ୍ଚପତି ମୋର ଦ୍ରୁତ କ୍ରୀଡ଼ା ପାଇଁ। ମନେ ମୋର ଚାତୁଛି ସନ୍ଦେହ, କାଳେ କିଛି ହେବ ଘଟଣ। କଣ କରିବି, କଣ କରିବି ମୁଁ? ହେ ଭଗବାନ ଶ୍ରୀକୃଷ୍ଣ ମୁରାରୀ, ତୁମେ ରକ୍ଷା କର ଠାକୁରୀ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର ଠାକୁରୀ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର। କିଏ ଦୁଷା?
ମହାବଳୀ ଦୁଷା, ଦୁଷା।
ହେଲେ ମୋ ପାଖକୁ କାହିଁକି ଆସିଛ?
ଆସିଛି ଲୋ ଯାଜ୍ଞସେନୀ।
କାହିଁକି?
ସେଇ ଭ୍ରାତୃତ୍ୱର ସମ୍ପର୍କ ନେଇ ଆଜି ଆସିଛି ମୁଁ ତୋହର ନିକଟେ। ଆଜି ତୋତେ ଧରି ନେଇଯିବି ସେଇ କୁରୁ ସଭା ସ୍ଥଳେ। ହଁ, ସେଇ କୁରୁ ସଭା ସ୍ଥଳେ।
ନାଇଁ, ମୁହିଁ କେବେ ଯାଇ ନ ପାରିବି ସେ କୁରୁ ସଭା ସ୍ଥଳକୁ। ହଁ, ସେ କୁରୁ ସଭା ସ୍ଥଳକୁ।
ଏ ଯାଜ୍ଞସେନୀ।
ଦୁଶାସନ।
ଆଲୋ, କାହିଁକି ଯାଇପାରିବୁନି ଯାଜ୍ଞସେନୀ? କାହିଁକି ଯାଇପାରିବୁନି?
ଆରେ, ପତିଙ୍କ ବିନା ସେ ଯାଇ ନ ପାରିବେ ସ୍ୱର୍ଗ ଭୁବନକୁ। ଏ ହସ୍ତିନା କଟକ ତୁଚ୍ଛଟେ ମୋହରି ନିକଟେ, ହଁ, ମୋହରି ନିକଟେ।
ପତିଙ୍କ ନିର୍ଦ୍ଦେଶ। କଣ କହିଲ ଯାଜ୍ଞସେନୀ? ଆଲୋ, ପଞ୍ଚଭୋଗ୍ୟ ନାରୀର ପୁଣି ପତିଙ୍କ ନିର୍ଦ୍ଦେଶ?
ଦୁଶାସନ।
ଏ ଯାଜ୍ଞସେନୀ, ଆଲୋ, ଭଲରେ ନ କଲେ ମୋରି ସହିତ ବାଧ୍ୟ ହେବି ଧରି ନେବା ପାଇଁ କେଶକୁ ତୋହର। ତତେ ଭଲରେ କହୁଛି, ମୋ ସହିତ ଚାଲି ସେଇ କୁରୁ ସଭା ସ୍ଥଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ, ଆଲୋ।
କଣ କହିଲ ମୂର୍ଖ, କଣ କହିଲ ତ? ଆରେ, ପାକସ୍ପର୍ଶ ଅସ୍ପୃଶ୍ୟ ମାଦେ ଦିବସରେ ପତି ମୋର ନ ଛୁଇଁବେ ଅଙ୍ଗ, ତୁ ମୂର୍ଖ ଧରି ନେବୁ କେଶକୁ ମୋହର? ତୁ ଏଡ଼ିକି ସାହସ! ଯା କହୁଛି, ଯା କହୁଛି, ଯା, ଚାଲି ଯା ଠାକୁର, ଚାଲି ଯା।
ଏ ଯାଜ୍ଞସେନୀ, ଯାଜ୍ଞସେନୀ। ଆଲୋ, ପଶା ଖେଳେ ଚିଣି ଅଛୁ ସକଳ ଐଶ୍ୱର୍ଯ୍ୟ। ଏ ତ ପଞ୍ଚ ବରୁଣା ଦ୍ରୌପଦୀ ସହିତ। ଆଲୋ, ସେଇ ଅଧିକାରରେ ପଠାଇଛନ୍ତି ମୋ ଭାଇ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଦୁଶାସନ।
ଆଜି ତତେ ଧରି ନେଇଯିବି ସେଇ କୁରୁ ସଭା ସ୍ଥଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ।
ଆରେ, ତୁ ମତେ ଛୁଅ ନା ମୂର୍ଖ, ତୁ ମତେ ଛୁଅ ନା, ନହେଲେ ମୋହର ଅଭିଶାପ ଜଳିଦେବ ସର୍ବାଙ୍ଗ ତୋହର, ଜଳିଦେବ ସର୍ବାଙ୍ଗ ତୋହର।
ଆଲୋ, ଜଳି ଯାଉ ସର୍ବାଙ୍ଗ ମୋହର, ସର୍ବାଙ୍ଗ ମୋହର। ତଥାପି ଭାଇଙ୍କ ନିର୍ଦ୍ଦେଶକୁ ଆଜି ମୁଁ ନିଶ୍ଚୟ କରିବି ପାଳନ। ହଁ ଯାଜ୍ଞସେନୀ, ଆଜି ମୁଁ ନିଶ୍ଚୟ କରିବି ପାଳନ।
ଦୁଶାସନ।
ଆଲୋ, ଦେଖିବି, ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ। ଆଉ ଦେଖିବି, ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ। ଆଲୋ, ଭାଙ୍ଗି ଦେବି ତୋ ଟାଣ, ଅଟଇ ମୁଁ ପାଷାଣ। ଆଜି ଧରି ନେବି ତୋର ବାଳ, ରହ ରହ, ପୁରିଲା ପାଣ୍ଡବଙ୍କ କାଳ। ଆଲୋ, ରଖ ତୋହର ମିନତି, ଆସ ଯିବା ଜଟତି। ରଖ ତୋହର ମିନତି, ଆସ ଯିବା ଝଟତି। ବସିଳ ବସିବେ ସକଳ, ଆସ ଆସ, ଆର୍ତେ ନ କର ଗୋଳମାଳ।
ନାହିଁ ଦୁଶାସନ, ନାହିଁ, ଏ ତୋତେ ମୋ ହାତ ଚଢି ନେହୁରା ହେଉଛି। ଆରେ, ତୁ ମତେ ଛାଡ଼ିଦେ ଦୁଶାସନ, ଏ ତୁ ମତେ ଛୁନା, ଚାଲି ଯା ଠାରୁ, ଛାଡ଼ିଦେ ମତେ, ତୁ ଛାଡ଼ି।
ଏ ଯାଜ୍ଞସେନୀ, ଆଲୋ, ତୋହରି ଅପେକ୍ଷାରେ ଅଛନ୍ତି 600 ରାଜା ସେଇ କୁରୁସଭା ସ୍ଥଳେ।
ଦୁଶାସନ। ଦୁଶାସନ।
ଆଉ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ମୋ ଭାଇ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଆଜି ତତେ ଧରି ନେଇଯିବି ସେଇ କୁରୁ ସଭାସ୍ଥଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆଲୋ।
ତୁମେମାନେ କେଉଁଠି ଅଛ ସ୍ୱାମୀ? ତୁମେମାନେ ସର୍ବେ କେଉଁଠି ଅଛ? ଆସ, ଆସି ଏ ପାପିଷ୍ଠ କବଳରୁ ମତେ ରକ୍ଷା କର ସ୍ୱାମୀ। ତୁମେମାନେ କେଉଁଠି ଅଛ ସ୍ୱାମୀ? କେଉଁଠି? ହେ।
ମୁରାରୀ। ଏଇ ଯାଜ୍ଞସେନୀ, ଆଲୋ ଆଜି ତୁ କଣ୍ଠ ଫୁଟାଇ ଚିତ୍କାର କଲେ ମଧ୍ୟ ତୋ ଡାକ ଶୁଣି ଆସିବନି ସେଇ କେଶବ ମୁରାରୀ। ତତେ ଭଲରେ କହୁଛି, ମୋ ସହିତ ଚାଲି ଆସେ ଏଇ କୁରୁ ସଭାସ୍ଥଳେ। ଆଲୋ ଯାଜ୍ଞସେନୀ, ଆଲୋ ଆଲୋ।
ନା ଦୁଃଶାସନ, ଆରେ ତୁ ଯେଉଁଭଳି ଭାବରେ ମୋ ଦେହରେ ହାତ ମାରି ଦଉଛୁ, ଆଜିଠାରୁ ମୁଁ ଶପଥ କରି କହୁଛି, ତୋହରି ରକ୍ତରେ ଦ୍ରୌପଦୀ ଦିନେ ଲେଖିବ ମହାଭାରତ, ମହାଭାରତ, ମହାଭାରତ।
ଗୋଟିଏ।